ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ୩ଦିନିଆ ଗସ୍ତରେ ସ୍ବତନ୍ତ୍ର ବିମାନ ଯୋଗେ କେନ୍ଦୁଝର ଅଭିମୁଖେ ଯାତ୍ରାକରି ନିର୍ଦ୍ଧାରିତ ୧୦ ଟାରେ ପହଞ୍ଚିବା ପରିବର୍ତ୍ତେ ବିଳମ୍ବ ତଥା ୧୧.୫୦ରେ ରାଇସୁଆଁ ଏୟାରଷ୍ଟ୍ରିପରେ ପହଞ୍ଚିଥିଲେ। ଏୟାରଷ୍ଟ୍ରିପ୍ରୁ କେନ୍ଦୁଝର ଅଶୋକ ବାଟିକା ପହଞ୍ଚି ଅଲ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ ୭ମ ବାର୍ଷିକ ଉତ୍ସବରେ ଯୋଗଦେବେ। ମୁକୁନା ସ୍ଥିତ ସତ୍ୟନାରାୟଣ ହାଇସ୍କୁଲ ସ୍ବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ। ୧୧ଟାରେ ହାଇସ୍କୁଲ ସଭାସ୍ଥଳ ଛାଡ଼ି ୧.୨୦ରେ କେନ୍ଦୁଝର ସର୍କିଟ ପହଞ୍ଚି ୩.୪୫ରେ ସର୍କିଟ ହାଉସ ଠାରୁ ବାହାରିବେ। ୪ଟାରେ ତାଳପଦା ଖେଳପଡ଼ିଆରେ ଠାରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ୫ଟାରେ ଫୁଟବଲ ପଡ଼ିଆ ଛାଡ଼ିବେ। ୫.୧୫ରେ ସର୍କିଟ ହାଉସ୍ ପହଞ୍ଚିବେ। ୬.୨୦ରୁ ସର୍କିଟ ହାଉସରୁ ବାହାରି ୬.୩୦ରେ କେନ୍ଦୁଝର ଅଡିଟୋରିୟମ ପହଞ୍ଚି କେନ୍ଦୁଝରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେବେ। ସେଠାରୁ ୮ଟାରେ ସଭାସ୍ଥଳରୁ ବାହାରି ୮.୧୦ରେ ସର୍କିଟ ହାଉସରେ ପହଞ୍ଚି ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।
ଆଉ କିଛି ଦରକାର ନାହିଁ।